ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍। ବୋଷ ଇଞ୍ଜିନିୟରିଂ କଲେଜର ଛାତ୍ର ପରେଶ ସିଂଙ୍କ ଅସ୍ୱାଭାବିକ ମୃତ୍ୟୁର ପୋଲିସ ଫୁଲା ଭାଙ୍ଗିଆ ତଦନ୍ତ ବିରୋଧରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ତୃଣମୂଳ କଂଗ୍ରେସର ଦାବି। ରାଜ୍ୟ ଶିକ୍ଷକ ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦର ଛାୟା ସଂସଦ ଆୟୋଜିତ। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ସ୍କୁଲରୁ ମନୋନୀତ ଛାତ୍ରଛାତ୍ରୀଙ୍କ ଯୋଗଦାନ। ନାରାୟଣ ସେବା ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଏହି ଅବସରରେ ଶରୀରରେ ମାନସିକ ଚାପର ପ୍ରଭାବ ଉପରେ ହେଲା ଆଲୋଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବୋଷ ଇଞ୍ଜିନିୟରିଂ କଲେଜର ଶେଷ ବର୍ଷର ଛାତ୍ର ପରେଶ ସିଂଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ହତ୍ୟା ସନ୍ଦେହ କରି ରାଜ୍ୟ ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ତୃଣମୂଳ କଂଗ୍ରେସର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମଙ୍ଗଳାବାଗ ପୋଲିସ ଓ ଭୁବନାନନ୍ଦ କଲେଜ କର୍ତ୍ତୃପକ୍ଷଙ୍କ ସଲାସୁତରାରେ ତଦନ୍ତ ପ୍ରକ୍ରିୟାକୁ କୋହଳ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ରୁମମେଟ୍ ଏକୁଟିଆ କିଭଳି ଭାବେ 16 ଫୁଟ ଉଚ୍ଚରୁ ପରେଶର ଡେଡବଡିକୁ ଫ୍ୟାନ୍ରୁ ଖୋଲିଦେଲା ଓ ମୃତ ଶବକୁ କଟକ ବଡ଼ ଡାକ୍ତରଖାନାକୁ କେଉଁମାନେ ନେଲେ? ପରିବାର ଲୋକଙ୍କୁ କିଏ ଖବର ଦେଲା? ଏସବୁ ଘଟଣା ସନ୍ଦେହ ଘେରରେ। ପୋଲିସର ଏହି ଫୁଲା ଫାଙ୍କିଆ ତଦନ୍ତକୁ ବିରୋଧ କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ଏଠି ଘଟଣାଟି ହେଉଛି, ଏ ରାଜ୍ୟରେ ଶାସନ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ଶାସନ ନାହିଁ। କାହିଁକି ନା ଯେଉଁ ଭୁବନାନନ୍ଦ କଥା କହୁଛନ୍ତି, ଏ ମାସ ତଳର ଘଟଣା, ଯେତେବେଳେ ଫେବୃଆରୀ ମାସ 27 ତାରିଖରେ ଏ ମୃତ୍ୟୁଟି ହେଇଛି। କିନ୍ତୁ ଦେଖାଗଲା ସେଠି ପୋଲିସ ଆଉ କଲେଜ କର୍ତ୍ତୃପକ୍ଷ ଘଟଣାଟିକୁ ଚାପି ଦେବା ପାଇଁ, କାରଣ ପୂର୍ବରୁ ଏଇଭଳି ଘଟଣା ସେ କଲେଜରେ ମାସକ ପୂର୍ବରୁ ହେଇଥିଲା, ତାକୁ କଲେଜ କର୍ତ୍ତୃପକ୍ଷ ପୋଲିସ ଲାଗିକି ୟୁଡି କେସ୍ କରିକି ଦାବି ଦେଇଥିଲେ। ଠିକଣା ଭାବରେ ତଦନ୍ତ କରିବାକୁ ଡିସିପିଙ୍କି ଦେଇଛୁ, ଯେ ଡିଜି ପୋଲିସଙ୍କୁ ଦେଇଛୁ, ହୋମ୍ ସେକ୍ରେଟାରୀଙ୍କୁ ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ଲେଖିକି ଦେଇଛୁ, ତା ସହିତ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଲେଖିକି ଦେଇଛୁ। କିନ୍ତୁ ସରକାର କ'ଣ କଲେ? ହୋମ୍ ଡିଜି ପୋଲିସ ଯେଉଁ ଇମେଲଟି ଯାଉଛି, ତାର ଉତ୍ତରଟିଏ ଦେଇପାରୁଛନ୍ତି କି? ଗୋଟିଏ କ୍ଲିକ୍ରେ, ୱିଦିନ୍ ୱାନ୍ ସେକେଣ୍ଡ କ୍ଲିକ୍ ମାରିବେ ଯଦି, ତାହେଲେ ଉତ୍ତରଟି ଆପଣଙ୍କର କମ୍ପ୍ଲେନ୍ଟି ଆମେ ପାଇଛୁ, ଏତିକି ଯଥେଷ୍ଟ ଗୋଟିଏ ସାଧାରଣ ଲୋକ ପାଇଁ। କିନ୍ତୁ ସେ କଥା ମଧ୍ୟ ନ କରି ପ୍ରତୀକ୍ଷାଳୟ କେମିତି ସଜଡ଼ା ହେବ, ଫେସବୁକ୍ରେ ଇଏ ହେବ, ଆ ଦେହରୁ କ'ଣ ମିଳିବ? ସାଧାରଣ ଲୋକର ଆ ଦେହରୁ କିଛି ମିଳିବନି। ମୋର ପ୍ରଶ୍ନ ହେଉଛି ଯେ ଯେଉଁଭଳି ଘଟଣାରେ କଲେଜ କର୍ତ୍ତୃପକ୍ଷ ମଙ୍ଗଳାବାଗ ପୋଲିସ ଷ୍ଟେସନ ହାତ ମିଳେଇ ଘଟଣାକୁ ଚାପି ଦେବା ପାଇଁ ବସିଛନ୍ତି, ମୁଁ ତା ବିରୁଦ୍ଧରେ ଏକ ଆନ୍ଦୋଳନ ଠିଆ କରିଛି। ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଗତ 22 ତାରିଖରେ ଲେଖିଛି ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ମୋର ଏଠି କହିବାର କଥା ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଇକି ଇଏ ଚିଠି, ମୋ ଚିଠି ପାଇଲା ପରେ ସେମାନେ ଆକ୍ସନ୍ ନେବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ଲେଖିଛନ୍ତି। ତା ସହିତ ହ୍ୟୁମାନ୍ ରାଇଟ୍ କମିଶନ ସେମାନେ ମୋ ଚିଠିକି ଗୋଟେ କେସ୍ ଭାବରେ ଗ୍ରହଣ କରି ଡାଇରେକ୍ସନ୍ ଦେଇଛନ୍ତି ଡିସିପି କଟକଙ୍କୁ ଯେ 4 ସପ୍ତାହ ଭିତରେ ଏ ଘଟଣାକୁ ଆପଣ ଅନୁଧ୍ୟାନ କରିକି ଠିକଣା ଭାବରେ ଉତ୍ତର ଦିଅନ୍ତୁ। ସେଠି ଗୋଟେ କ୍ରିମିନାଲ ସିଣ୍ଡିକେଟ୍ ୱାର୍ଡ ସେ ୟୁଜ୍ କରିଛନ୍ତି ହ୍ୟୁମାନ୍ ରାଇଟ୍ କମିଶନ, ଯେ ବୋଷ ଇନଷ୍ଟିଚ୍ୟୁଟ୍ ଯେଉଁ କଟକରେ, ସେଠି ଗୋଟେ କ୍ରିମିନାଲ ସିଣ୍ଡିକେଟ୍ କାମ କରୁଛି, ତା ଉପରେ ଠିକଣା ଭାବରେ ଅନୁଧ୍ୟାନ କରାଯାଉ। ତେଣୁ ଏତେ କଥା ଯେତେବେଳେ ହେଉଛି, ଏଠି ସରକାରଟା ଶୋଇଛି। ତେଣୁ ମୋର ସେଥିପାଇଁ ରାଜ୍ୟ ସରକାରଙ୍କ ଠାରେ ଦାବି ଯେ ଏହାର ଏକ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଗଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ସାଧାରଣ ଭାବରେ ବାପର ପୁଅ ଆଉ ମିଳିବନି, ମାର ପୁଅ ମିଳିବନି, ସେଠି କଥା ନାହିଁ। ପ୍ରଶ୍ନଟା ହେଉଛି କମ୍ ସେ କମ୍ ସାଧାରଣ ଜନସାଧାରଣ ଜାଣିବେ ଘଟଣାଟି ଏଇ ଘଟଣା, ଏଇଥିପାଇଁ ଏଇମାନେ ସମ୍ପୃକ୍ତ। ପୁଲିସ ଠାରୁ ଆରମ୍ଭ କରି ସେ ପିଲାଟି ଭଲିବଲର କ୍ୟାପ୍ଟେନ୍ ଥିଲା, ରାତି 10ଟା ପର୍ଯ୍ୟନ୍ତ କାମ କରିଛି, ସାଙ୍ଗମାନଙ୍କ ସହିତ କଥା ହେଇଛି। କେଉଁ ପରିସ୍ଥିତିରେ 16 ଫୁଟ ଉପରୁ ତା ସାଙ୍ଗ ଡେଡ୍ ବଡ଼ିଟାକୁ ଖୋଲିଦେଲା? ଏଇଟା ସମ୍ପୂର୍ଣ୍ଣ ଭାବରେ ସବୁ କଥା ସନ୍ଦେହ ଘର ଭିତରକୁ ଆସୁଛି। ତାପରେ ସେ ପିଲାର ସେ ଯେଉଁ ପିଟି ଶିକ୍ଷକ ସହିତ ପଢ଼ୁନଥିଲା ବୋଲି ସେ ତା ବାପକୁ କହିଛି। ଏ ସବୁ ଘଟଣାକୁ, ତା ସହିତ ସେଠି ଯେଉଁ ସିକ୍ୟୁରିଟି ଅଛି, ଜଗୁଆଳି ଅଛି, ଏ ସବୁ ଘଟଣାକୁ ଯଦି ଠିକଣା ଭାବରେ ଅନୁଧ୍ୟାନ କରାଯିବ, ସତ୍ୟ ନିଶ୍ଚିତ ପଦାକୁ ଆସିବ। ସେଥିପାଇଁ ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଡିମାଣ୍ଡ କରୁଛୁ।
ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଆନୁକୂଲ୍ୟରେ ଶୁକ୍ରବାର କ୍ୟାପିଟାଲ ହାଇସ୍କୁଲ ପରିସରରେ ଏକ ଛାୟା ସଂସଦ ଆୟୋଜିତ ହୋଇଯାଇଛି। ରାଜ୍ୟସ୍ତରୀୟ ଛାୟା ସଂସଦରେ ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ସ୍କୁଲରୁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ସଂସଦର ବିଭିନ୍ନ କାର୍ଯ୍ୟଶୈଳୀ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା।
ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଆନୁକୂଲ୍ୟରେ ଶୁକ୍ରବାର କ୍ୟାପିଟାଲ ହାଇସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଛାୟା ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 30 ଜିଲ୍ଲାର ବିଭିନ୍ନ ସ୍କୁଲରୁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସାଂସଦର ବିଭିନ୍ନ କାର୍ଯ୍ୟଶୈଳୀ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ନିମନ୍ତେ ଏଭଳି ଛାୟା ସଂସଦ ଆୟୋଜନ ହୋଇଥିଲା। ପାର୍ଲାମେଣ୍ଟ ଶୈଳୀରେ ଏହି ଛାୟା ସଂସଦରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଓ ତର୍ଜମା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଆଗମନ, ଜାତୀୟ ସଙ୍ଗୀତ ଗାନ, ରାଷ୍ଟ୍ରପତିଙ୍କ ଅଭିଭାଷଣ, ପ୍ରଧାନମନ୍ତ୍ରୀ ଓ ବାଚସ୍ପତିଙ୍କ ଅଭିଭାଷଣ, ନବନିର୍ବାଚିତ ଲୋକସଭା ସଦସ୍ୟ ଶପଥ, ବିଭିନ୍ନ ବିଲ୍ର ଉପସ୍ଥାପନ ସହ ବାଚସ୍ପତିଙ୍କ କାର୍ଯ୍ୟ ସମ୍ପାଦନ ଶୈଳୀକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଥିଲେ ଛାତ୍ରଛାତ୍ରୀମାନେ। ଏଥିରେ ବିରୋଧୀ ଦଳ ନେତ୍ରୀ ଭୂମିକାରେ ଅଭିନୟ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ସୋନାଲି ଜେନା ପ୍ରଥମ, ପ୍ରଧାନମନ୍ତ୍ରୀ ଭୂମିକାରେ ଥିବା ସୁନ୍ଦରଗଡ଼ ଜିଲ୍ଲା ପବ୍ଲିକ ହାଇସ୍କୁଲର ଶୁଭମ ପଣ୍ଡା ଦ୍ୱିତୀୟ ଓ ବାଚସ୍ପତି ଭୂମିକାରେ ବାରିପଦା ଏମ୍ପିସି ବାଳିକା ଉଚ୍ଚ ବିଦ୍ୟାଳୟର ବିଦ୍ୟୁତଲତା ରାୟ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ସଂସଦୀୟ ବ୍ୟାପାର ବିଭାଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। 30ଟି ଜିଲ୍ଲାରୁ ଆମର ପ୍ରତିନିଧି ଏଠି ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ 2 ଜଣ ଲେଖାଏଁ ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଏହା ଯେଉଁ ୟୁଥ୍ ପାର୍ଲାମେଣ୍ଟ, ଏଇଟା ଏକ ଛାୟା କାର୍ଯ୍ୟକ୍ରମ। ବାସ୍ତବିକ ଆମ ଛାତ୍ରଛାତ୍ରୀମାନେ ଭାରତବର୍ଷରେ ଗଣତନ୍ତ୍ର କିଭଳି ଭାବରେ ରୂପାୟିତ ହେଉଛି, ଆମ ସଂସଦ କିଭଳି କାର୍ଯ୍ୟକାରୀ ହେଉଛି, ପିଲାମାନଙ୍କୁ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପିଲାମାନେ ବହୁ କଷ୍ଟ ସ୍ୱୀକାର କରି ଏଠାରେ କିଛି ଦିନ ହେଲାଣି ଆସି ରିହର୍ସାଲ୍ କରି ଆଜି ବାସ୍ତବରେ ଏହାକୁ ପରିବେଷଣ କରୁଛନ୍ତି। ଏହା ବିଶେଷ ଉପଭୋଗ୍ୟ ହେଇଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନଙ୍କ ଜରିଆରେ ଏହି ବାର୍ତ୍ତା ଆମ ସମଗ୍ର ରାଜ୍ୟରେ ପହଞ୍ଚି ପାରିବ ଏବଂ ଏହାର କିଛି ଅଂଶ ମଧ୍ୟ ପିଲାମାନେ ଦୂରଦୂରାନ୍ତରେ ଯିଏ ଅଛନ୍ତି, ସେମାନେ ଦେଖି ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ଆମର ସଂସଦ କିଭଳି କାର୍ଯ୍ୟକାରୀ ହେଉଛି, ତାହାର ଏକ ପ୍ରତ୍ୟକ୍ଷ ଅନୁଭୂତି ସେମାନେ ପାଇପାରିବେ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଜୟ ମହାନ୍ତି, ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ବିଭାଗ ସଚିବ ରଞ୍ଜନା ଚୋପ୍ରା ଯୋଗ ଦେଇଥିଲେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶିକା ମାନସୀ ନିମ୍ବଲା ଏଥିରେ ସଭାପତିତ୍ୱ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ବ୍ୟକ୍ତିଗତ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ଆତ୍ମସଂଯମତା ସହ କାର୍ଯ୍ୟ କରିବାକୁ ଜୈନ ଧର୍ମ ଶିକ୍ଷା ଦେଇଥାଏ। ତେଣୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜୈନ ଧର୍ମ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରଚଳନର ଆବଶ୍ୟକତା ରହିଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଜୈନ ଚେୟାର ଏବଂ ଭୁବନେଶ୍ୱର ଅଣୁବ୍ରତ ସମିତିର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ସୂଚନା ଭବନଠାରେ ଆୟୋଜିତ ଜୈନ ଧର୍ମର ପ୍ରାସଙ୍ଗିକତା ଶୀର୍ଷକ ଜାତୀୟ କର୍ମଶାଳାରେ ଯୋଗଦେଇ ବକ୍ତାମାନେ ଏହା କହିଛନ୍ତି।
ବ୍ୟକ୍ତିଗତ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ଆତ୍ମସଂଯମତା ସହ କାର୍ଯ୍ୟ କରିବାକୁ ଜୈନ ଧର୍ମ ଶିକ୍ଷା ଦେଇଥାଏ। ଏହାଦ୍ୱାରା ଛାତ୍ର ଜୀବନ ଶୃଙ୍ଖଳିତ ଓ ମାର୍ଜିତ ହୋଇଥାଏ। ତେଣୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜୈନ ଧର୍ମ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରଚଳନର ଆବଶ୍ୟକତା ରହିଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଜୈନ ଚେୟାର ଏବଂ ଭୁବନେଶ୍ୱର ଅଣୁବ୍ରତ ସମିତିର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ସୂଚନା ଭବନଠାରେ ଆୟୋଜିତ ଅଣୁବ୍ରତ ପରିପ୍ରେକ୍ଷୀରେ ଜୈନ ଧର୍ମର ପ୍ରାସଙ୍ଗିକତା ଶୀର୍ଷକ ଜାତୀୟ କର୍ମଶାଳାରେ ଯୋଗ ଦେଇଥିବା ବକ୍ତାମାନେ ଏହି ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ପ୍ରତି ମଣିଷର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱାଧୀ ଶ୍ରୀ କଳ୍ପ ଯଶସ୍ୱୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଣୁବ୍ରତ ଧର୍ମର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର କମଳାକାନ୍ତ ମିଶ୍ର କର୍ମଶାଳାରେ ଅଧ୍ୟକ୍ଷତା କରି କହିଲେ ଯେ ଅସତ୍ୟରୁ ସତ୍ୟ, ଅନ୍ଧାରରୁ ଆଲୋକକୁ ବାଟ ଦେଖାଇଥାଏ ଏହି ଧର୍ମ। ଅଣୁବ୍ରତ ସମିତି ସଭାପତି ନୀଲକମଲ ବେଙ୍ଗାନୀ ସ୍ୱାଗତ ଭାଷଣ ଦେଇଥିଲା ବେଳେ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ଜଗନ୍ନାଥ କୁଅଁର ଅତିଥି ପରିଚୟ ପ୍ରଦାନ କରିଥିଲେ। ଜୈନ ଚେୟାରର ପୂର୍ବତନ ସଂଯୋଜିକା ଡକ୍ଟର ସୁଚିତ୍ରା ଦାସ କର୍ମଶାଳାର ମୁଖ୍ୟ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶ୍ୱବିଦ୍ୟାଳୟ କୁଳସଚିବ ସୁମନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମିତିର ଉପଦେଷ୍ଟା ଯଶୋବନ୍ତ କୁମାର ଜୈନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଗବେଷକ ହରିଶ୍ଚନ୍ଦ୍ର ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ ଜୈନ ଆର୍ଟ ଇନ୍ ଓଡ଼ିଶା ଉନ୍ମୋଚିତ ହୋଇଥିଲା। କର୍ମଶାଳାର ବୈଷୟିକ ଅଧିବେଶନରେ ଜୈନ ଧର୍ମର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଧର୍ମ ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ନାରାୟଣ ସେବା ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଗୋଦାବରୀଶ ସାହିତ୍ୟ ସଂସଦ ପରିସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ଦୋଳ ଗୋବିନ୍ଦ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଶରୀରରେ ମାନସିକ ଚାପର ପ୍ରଭାବ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ସମାଜସେବୀ ସୀତାଂଶୁ ଶେଖର ମହାରଣା ଅନୁଷ୍ଠାନର ବହୁବିଧ ସାମାଜିକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ନାରାୟଣ ସେବା ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଗୋଦାବରୀ ସାହିତ୍ୟ ସଂସଦ ପରିସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2017 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନର ସଭାପତି ତଥା ସମାଜସେବୀ ଶିବନାରାୟଣ ମିଶ୍ର ସଭାପତିତ୍ୱ କରିଥିଲେ। ଏହି ଅବସରରେ ଶରୀରରେ ମାନସିକ ଚାପର ପ୍ରଭାବ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଆମେ ଦୀର୍ଘ 7 ବର୍ଷ ଧରି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ବସ୍ତି ଅଞ୍ଚଳରେ ସେବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛୁ। ବିଶେଷ ବସ୍ତି ଅଞ୍ଚଳର ବିଭିନ୍ନ ଲୋକଙ୍କୁ ଏକାଠି କରି ସେମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ଏବଂ ତା ପରବର୍ତ୍ତୀ ସମୟରେ କେମିତି ସେ ତାକୁ କାର୍ଯ୍ୟକ୍ରମରେ ଲଗାଇଲେ, କେତେ ଦୂର ଲଗାଇଲେ କି ଫଳପ୍ରଦ ହେଲେ, ସେପରି ଆମେ କାର୍ଯ୍ୟକ୍ରମ କରିଆସୁଛୁ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆମେ ଗୋଟିଏ ସଭାର କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଏକ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଡକ୍ଟର ଜଗନ୍ନାଥ ମହାପାତ୍ର ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ ମହୋଦୟ ଏବଂ ଆମର ଅନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତା, ସମାଜସେବୀ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିଛୁ। ଶରୀର ଉପରେ କିପରି ମାନସିକ ବିକାରଗ୍ରସ୍ତ କିମ୍ବା ଚାପ କେମିତି ମଣିଷକୁ ଅସ୍ତବ୍ୟସ୍ତ କରି ପକାଏ, ମଣିଷର ଜୀବନକୁ ଶେଷ କରିଦିଏ ଏବଂ ମଣିଷକୁ ବିଭିନ୍ନ ଚିନ୍ତାଧାରାରୁ ଅଲଗା ଚିନ୍ତାଧାରାରୁ ନେଇଯାଏ। ତେଣୁ ଏଇ ବିଷୟବସ୍ତୁ ଉପରେ ଆଜିର ଆମର କାର୍ଯ୍ୟକ୍ରମ ଏବଂ ଆମେ ଏଇ ଇଏ ଦେଇ ବାର୍ତ୍ତା ଦେବାକୁ ଯାଉଛୁ ଯେ ଆପଣମାନେ ଏହିପରି ଏକ ମାନସିକ ସ୍ତରକୁ ଆସନ୍ତୁ, ଯେପରି ବିଷାଦଗ୍ରସ୍ତ ଯେପରି ଆପଣଙ୍କୁ ଅବସାଦ ଗ୍ରାସ ନ କରୁ। ଆପଣ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛି, ତାଙ୍କ ମାଧ୍ୟମରେ ଆପଣ ଜାଣିପାରିବେ। ଯଦି କେହି ବି ବ୍ୟକ୍ତି ଯଦି ଆପଣ ବିଷାଦଗ୍ରସ୍ତ ଅଛନ୍ତି, ତାଙ୍କୁ ନେଇ ଆପଣ ତାର ଉପଚାର ବି କରିପାରିବେ ଏବଂ ତା ପାଇଁ ବହୁତ କିଛି ବାଟ ବାହାରିଲାଣି। ବିଭିନ୍ନ ସଂଗଠନ ମାଧ୍ୟମରେ ଆପଣ ତାଙ୍କୁ ସଚେତନ କରିପାରିବେ। ତେଣୁ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେ ଏହିପରି ବାର୍ତ୍ତା ଏକ ଦେବା ସମାଜକୁ, ଯେପରି ବିକାରଗ୍ରସ୍ତ କିମ୍ବା ଯେଉଁମାନେ ମାନସିକ ଚାପର ବଶବର୍ତ୍ତୀ ହେଉଛନ୍ତି, ତାଙ୍କୁ କିପରି ସମାଜରୁ ତାଙ୍କୁ କେମିତି ଆମେ ଆମ ସ୍ରୋତକୁ ଆଗେଇ ଆଣିବା, ଏ ଆଜିର ହେଲା ଆମର ମୁଖ୍ୟ କାର୍ଯ୍ୟକ୍ରମ।
ଅନୁଷ୍ଠାନର ପ୍ରତିଷ୍ଠାତା ସମାଜସେବୀ ସୀତାଂଶୁ ଶେଖର ମହାରଣା ଅନୁଷ୍ଠାନର ବହୁବିଧ ସାମାଜିକ କାର୍ଯ୍ୟ ତଥା ରକ୍ତଦାନ, ବୃକ୍ଷରୋପଣ, ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଓ ଅନୁନ୍ନତ ଅଞ୍ଚଳମାନଙ୍କରେ ନାରାୟଣ ସେବା ଫାଉଣ୍ଡେସନ ପ୍ରାୟ 4 ବର୍ଷ ହେବ ଯେଉଁ ଗଠନାତ୍ମକ କାର୍ଯ୍ୟ କରିଛି ଓ ଆଗାମୀ ଲକ୍ଷ୍ୟ ଉପରେ ସାମାଜିକ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବୋଷ ଇଞ୍ଜିନିୟରିଂ କଲେଜର ଛାତ୍ର ପରେଶ ସିଂଙ୍କ ଅସ୍ୱାଭାବିକ ମୃତ୍ୟୁର ପୋଲିସ ଫୁଲାଫାଙ୍କିଆ ତଦନ୍ତ ବିରୋଧରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ତୃଣମୂଳ କଂଗ୍ରେସର ଦାବି। ରାଜ୍ୟ ଶିକ୍ଷକ ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦର ଛାୟା ସଂସଦ ଆୟୋଜିତ। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ସ୍କୁଲରୁ ମନୋନୀତ ଛାତ୍ରଛାତ୍ରୀଙ୍କ ଯୋଗଦାନ। ନାରାୟଣ ସେବା ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଏହି ଅବସରରେ ଶରୀରରେ ମାନସିକ ଚାପର ପ୍ରଭାବ ଉପରେ ହେଲା ଆଲୋଚନା। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।